ଗତବର୍ଷ ସେପ୍ଟେମ୍ବର ମାସ 13ରୁ 3 ଦିନ ଧରି ରାଜ୍ୟର ସର୍ବାଧିକ ପରିମାଣର ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଫଳରେ ଚାଷବାସ ଉଜୁଡ଼ି ଯାଇଥିବା ବେଳେ ଏହାକୁ ବର୍ଷେ ବିତିଗଲା ପରେ ମଧ୍ୟ କ୍ଷତିଗ୍ରସ୍ତକୁ ମିଳିନାହିଁ କ୍ଷତିପୂରଣ। ଏମିତିକି ଏହାକୁ ନେଇ ଏକାଧିକ ବାର ଆନ୍ଦୋଳନକୁ ଓହ୍ଲାଇବା ପରେ ବି କିଛି ପଦକ୍ଷେପ ନେଇନାହିଁ ସରକାର କିମ୍ବା ପ୍ରଶାସନ। ଫଳରେ ପୁଣି ଆଜି ଅଖିଳ ଭାରତ କୃଷକ ସଭା ଏରସମା ଶାଖା ଓ ସିପିଆଇ ପକ୍ଷରୁ ଆରମ୍ଭ ହୋଇଯାଇଛି ବିକ୍ଷୋଭ ପ୍ରଦର୍ଶନ ସହ ଆମରଣ ଅନଶନ। ଏଥିରେ ଅଖିଳ ଭାରତ କୃଷକ ସଭା ଏରସମା ବ୍ଲକ ସଭାପତି ଦାମୋଦର ବେହେରା, ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ସିପିଆଇ ନେତା ଅଭିଜିତ ସାହୁ, ରାମଚନ୍ଦ୍ର ମୁଦୁଲି ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଓ ବାମପନ୍ଥୀ ସମର୍ଥକ ଏରସମା ଅଞ୍ଚଳରେ ପ୍ରତିବାଦ ଶୋଭାଯାତ୍ରା କରିବା ସହ ଏରସମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମିତିକି ବିଗତ ଦିନରେ ଚାଷୀ, ଭାଗଚାଷୀ ଓ ଚାଷର ସୁରକ୍ଷା ପାଇଁ ଆନ୍ଦୋଳନ କରାଯାଇଥିବା ବେଳେ ଗତବର୍ଷ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ ବୋଲି ଅନଶନରେ କରାଯାଇଛି ଦାବି। ଖାଲି ସେତିକି ନୁହେଁ, ଯେପର୍ଯ୍ୟନ୍ତ ସରକାର ବା ପ୍ରଶାସନ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ସିପିଆଇ ନେତା ଅଭିଜିତ ସାହୁ ଓ ଅଖିଳ ଭାରତ କୃଷକ ସଭାର ସଭାପତି ଶଶିଭୂଷଣ ସ୍ୱାଇଁ।
ଶଶିଭୂଷଣ ସ୍ୱାଇଁ, ଅଖିଳ ଭାରତ କୃଷକ ସଭାର ରାଜ୍ୟ ସଭାପତି। ଆଜି ଏ ଯେଉଁ ଏରସମା ବ୍ଲକରେ ତହସିଲ ସମ୍ମୁଖରେ ଯେଉଁ ଅନଶନ ହେଉଛି, ଏ ଅନଶନ ପ୍ରଥମ ହେଉନି। 2021 ମସିହା ସେପ୍ଟେମ୍ବର 12, 13, 14 3 ଦିନ ଧରି ଲଗାଣ ବର୍ଷାରେ ସମଗ୍ର ଏରସମା ଜଳପ୍ଲାବିତ ହୋଇଗଲା। ଅଭୂତପୂର୍ବ ବନ୍ୟା ଠାରୁ ଅଧିକ ପାଣି ହେଇଥିଲା ଏବଂ ଏତେ ଦିନ ଧରି ପାଣି ରହିଲା ଯେ ସମସ୍ତ ଫସଲ ନଷ୍ଟ ହେଇଗଲା। ନଷ୍ଟ ହେଲା ପରେ ଏଇ କୃଷକ ସଭା, କମ୍ୟୁନିଷ୍ଟ ପାର୍ଟି ବିଭିନ୍ନ ସମୟରେ ବିଭିନ୍ନ ଦାବି ଦେଇ ଆସିଲା ପରେ ବି କୌଣସି ସମସ୍ୟାର ସମାଧାନ ଯେତେବେଳେ ନହେଲା, ଆମେ ଅନଶନ କଲୁ।
ସାହୁ, ଜିଲ୍ଲା ସମ୍ପାଦକ ସିପିଆଇ।
ଆଜିର ଯେଉଁ ଆମରଣ ଅନଶନର ଆଭିମୁଖ୍ୟ କ'ଣ ରହିଛି?
ଗତ 2021 ସେପ୍ଟେମ୍ବର ମାସ ଲଗାଣ ବର୍ଷା ଫଳରେ ସମ୍ପୂର୍ଣ୍ଣ ଭାବରେ 100% ଏରସମା ବ୍ଲକର ଫସଲ ଧୋଇ ହୋଇଥିଲେ ମଧ୍ୟ ଅଦ୍ୟାବଧି ସରକାର ଘୋଷଣା କରିଥିବା କ୍ଷତିପୂରଣ ଚାଷୀକୁ ମିଳିନି। ତେଣୁ ସେହି କ୍ଷତିପୂରଣ ପ୍ରଦାନ ଦାବିରେ ଆଜିର ଆମରଣ ଅନଶନ। ଗତ ସେପ୍ଟେମ୍ବର ମାସରେ ଧୋଇ ପରେ ନଭେମ୍ବର 2 ତାରିଖରେ ଆମେ ଚାଷୀ କୃଷକ ସଭା ଆମରଣ ଅନଶନ କରିଥିଲା। 3 ଦିନ ଅନଶନ ପରେ ସରକାରର ଲିଖିତ ପ୍ରତିଶ୍ରୁତି ପରେ ଆମେ ଅନଶନକୁ ସ୍ଥଗିତ ରଖିଥିଲୁ ଏବଂ ସରକାର ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ, ପ୍ରଶାସନ ଦୃଢ଼ ପ୍ରତିଶ୍ରୁତି ଦେଇଥିଲା ଚାଷୀକୁ କ୍ଷତିପୂରଣ ମିଳିବ। କିନ୍ତୁ ଅଦ୍ୟାବଧି ବର୍ଷେ ବିତି ଯାଇଥିଲେ ମଧ୍ୟ ଚାଷୀକି କ୍ଷତିପୂରଣ ମିଳିନି। ତେଣୁ ପୁନର୍ବାର କୃଷକ ସଭା ଚାଷୀର ସମର୍ଥନରେ ଠିଆ ହେବାର ନିଷ୍ପତ୍ତି ନେଇଛି। ଏରସମା ଅଞ୍ଚଳର ଚାଷର ଏବଂ ଚାଷୀର ସ୍ୱାର୍ଥ ରକ୍ଷା ପାଇଁ ଯେକୌଣସି ମୂଲ୍ୟ ଦେଇ ଅନଶନ ଚାଲିବ। ଚାଷୀକି ତାର କ୍ଷତିପୂରଣ ମିଳିବା ପର୍ଯ୍ୟନ୍ତ ଏ ଆମରଣ ଅନଶନ ଜାରି ରହିବ।
ତାପରେ ମଧ୍ୟ ଆଗାମୀ ଦିନରେ ଯଦି ଆପଣଙ୍କର ସୁବିଧା କିଛି ନ ବୁଝାଗଲା ତ ଆପଣ କ'ଣ କରିବେ ବିଷୟରେ?
ଆମରଣ ଅନଶନ ହେଉଛି ଗଣତାନ୍ତ୍ରିକ ଆନ୍ଦୋଳନର ଶେଷ ସ୍ତର, ହେଲା କି? ଯେଉଁ ପର୍ଯ୍ୟନ୍ତ ଚାଷୀ ଓ ଚାଷର କଥା ଏ ପ୍ରଶାସନ ସରକାର ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ଯେକୌଣସି ମୂଲ୍ୟ ବିନିମୟରେ।
ମୋ ନାମ ପ୍ରସାଦ ନାୟକ, ତହସିଲଦାର ଏରସମା।
ଆଚ୍ଛା, ଆଜି ଯେଉଁ ନିଖିଳ ଭାରତ କୃଷକ ମହାସଂଘ ଅନଶନରେ ବସିଛନ୍ତି ଦାବି ନେଇକି, ଯେ ସେମାନଙ୍କୁ କହିବା କଥା ତ
ଶୁଣନ୍ତୁ, ପଇସାଟା ସାଙ୍କସନ୍ ହେଇଯାଇଛି। କାରଣ ମୁଁ ଏବେ 4 ଦିନ ହେଲା ଜଏନ୍ କରିଛି। ଲଗଇନ୍ ID password ଆମର ଆସିନି। ଆସିଲା ପରେ ସପ୍ତାହ ଭିତରେ ତାଙ୍କୁ ପଇସା ଦିଆହେଇଯିବ।
କେତେ?
25,000, 25,000 ସମଥିଙ୍ଗ ଅଛନ୍ତି ଲୋକ ବେନିଫିସିଆରୀ।
ଚାଷୀ।
ହଁ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।